ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ୱାର୍ଲଡ ମ୍ୟାପ୍ରେ MCQ ଆଜି ହେଲା କ୍ଲାସ୍ 2, ହେଲା କି, ପାର୍ଟ 2, ବୁଝିପାରୁଛନ୍ତି ନା? ଚାଲ, ଆଜି ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍। ଚାଲ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Latitude of a place is indicative of its dash. Option ହେଲା time, altitude, amount of rainfall, temperature. Right answer କ'ଣ ହେବ ପିଲା ଆମର? ରାଇଟ୍ ଆନ୍ସର ହେବ କ'ଣ ଆମର? Temperature. Temperature. Latitude of place is indicative of its temperature ହେଲା। ଏଠି କ'ଣ ହେବ? ଟେମ୍ପରେଚର ହେଲା। ଲାଟିଟ୍ୟୁଡଟା କ'ଣ ଆମର? ଲାଟିଟ୍ୟୁଡ ଏଠି ଲେଖିଦେବା। Latitude is a geographic coordinate, geographic coordinate that specifies the north, south, north and south position of a point, north south position of a point on earth, on the earth surface. Okay. Or latitude is the angle, and latitude is the angle which angles from 0 degree at equator to 90 degree at the poles. ବୁଝିପାରୁଛ ନା latitude definition? Okay, next question କ'ଣ ଦେଇ ଦେଖିବା। Consider the following countries. ଆମେ consider the following countries. କ'ଣ କ'ଣ ଅଛି? Algeria, Morocco, Mauritania. Which of these border are the Mediterranean Sea? ହେଲା, ଏମାନଙ୍କୁ କିଏ ମେଡିଟେରିଆନ ସି ସାଙ୍ଗରେ କ'ଣ ବର୍ଡର ସେୟାର କରୁଛି? ଭୂମଧ୍ୟ ସାଗର। ଓଡ଼ିଆରେ କ'ଣ କୁହାଯାଏ ତାକୁ? ଭୂମଧ୍ୟ ସାଗର ବୋଲି କୁହାଯାଏ। ତା ସାଙ୍ଗରେ କୋଉ କୋଉ କଣ୍ଟ୍ରି ଆମର କ'ଣ ବର୍ଡର ସେୟାର କରୁଛି? କ୍ୱେଶ୍ଚନ ସଲ୍ଭ କରେ, ତାପରେ କେତେଟା କଣ୍ଟ୍ରି ଅଛି ମୁଁ କହିବି, ହେଲା, ଡିଟେଲ୍ସ କହିବି, ବୁଝିପାରୁଛନ୍ତି? ତ ଏଠି ଆମର କ'ଣ ହବ ଆନ୍ସର? କ'ଣ? ଆଲଜେରିଆ ଆଉ ମରକ୍କୋ କ'ଣ ଭୂମଧ୍ୟ ସାଗର ସାଙ୍ଗରେ କ'ଣ ନା ବର୍ଡର ସେୟାର କରୁଛନ୍ତି। ଏଇ ଦୁଇଟା ଠିକ। ମରୁଟିନା ନୁହେଁ, ଏଟା ଭୁଲ, ହେଲା କି? ରାଇଟ୍ ଆନ୍ସର କ'ଣ ହବ ଆମର? Option 1 and 2. 1 and 2 କ'ଣ ଅଛି? ଅପସନ୍ ବି ଏଟା ହବ ରାଇଟ୍ ଆନ୍ସର, ବୁଝିପାରୁଛନ୍ତି? ଆଲଜେରିଆ, ମରକ୍କୋ। ଆମର ମେଡିଟେରିଆନ ସି ସାଙ୍ଗକୁ କେତେଟା ଟୋଟାଲି କଣ୍ଟ୍ରି ବର୍ଡର ସେୟାର କରୁଛନ୍ତି ନା ଟୋଟାଲ କଣ୍ଟ୍ରି ହେଲା ଆମର ନା 22, ହେଲା। ୟୁନିୟନ ଟେରିଟୋରୀ ଅଛି, ୟୁନିୟନ ଟେରିଟୋରୀ ବହୁତ ଇମ୍ପୋର୍ଟାଣ୍ଟ ହେଲା। ୟୁନିୟନ ଟେରିଟୋରୀ ଅଛି, ତା ନାଁ କ'ଣ? ଜିବ୍ରାଲ୍ଟର ହେଲା। ଜିବ୍ରାଲ୍ଟର ହେଲା ତ କାହା ଅଣ୍ଡର ଅଛି ନା ଏଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ହେଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ବୁଝିପାରୁଛନ୍ତି? ଜିବ୍ରାଲ୍ଟର ଯୋଉଟା ଅଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ହେଲା। ତ ଗୋଟେ ୟୁନିୟନ ଟେରିଟୋରୀ କ'ଣ ନା ଇଏ ସାଙ୍ଗରେ କାହା ସାଙ୍ଗେ ବର୍ଡର ସେୟାର କରୁଛି ନା ମେଡିଟେରିଆନ ସି ସାଗର ବର୍ଡର ସେୟାର କରୁଛି, ବୁଝିପାରୁଛନ୍ତି? ତ ଦେଖିବା କୋଉ ଟୋଟାଲି କଣ୍ଟ୍ରି ଆମର କେତେ? 22, ବୁଝିପାରୁଛନ୍ତି? ତ 1 2 3 ହେଲା, 1। ଠିକ। ଏଠି କ'ଣ ହେଲା ଆମର? ଦେଖ, ମ୍ୟାପ୍ରେ ଏଠି କ'ଣ ଦେଇଛି? ହେଲା ଆମର କ'ଣ ମେଡିଟେରିଆନ, ବୁଝିପାରୁଛନ୍ତି? ଏଇଟା କ'ଣ ଆମର ମେଡିଟେରିଆନ। କୋଉ କୋଉ କଣ୍ଟ୍ରି ଆମର ଦେଖିବା ଆମର କ'ଣ ନା ୟା ସାଙ୍ଗରେ ବର୍ଡର ସେୟାର କରୁଛନ୍ତି। ଫାର୍ଷ୍ଟ ଏଇଠି ଆମେ ଏଇଠି ଦେଖିବା, ହେଲା। ଏକ ନମ୍ବର ଆଫ୍ରିକାନ କଣ୍ଟ୍ରି କଣ୍ଟିନେଣ୍ଟ ଭିତରେ ମରକ୍କୋ, ଆଲଜେରିଆ, ଟୁନିସିଆ, ଲିବିଆ, ହେଲା କି? ନେକ୍ସଟ ଏପଟେ ଆସିଲା Egypt, Israel, Lebanon, Syria, Cyprus, Turkey. Then ଏପଟ ବାସ୍ଫୋରସ୍ ଷ୍ଟ୍ରେଟ୍ ଅଛି, Greece, Albania, Montenegro, Bosnia Herzegovina, Croatia, Slovenia, Italy, Monaco. Next କ'ଣ? ସ୍ପେନ୍। ଏଠି ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର ହେଲା। ଏଟା କ'ଣ ନା ବ୍ରିଟିଶ ଅଣ୍ଡର ଅଛି। ଏଇଟା ହେଲା ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର, ଏଇ ଯୋଉ ପଏଣ୍ଟ ହେଲା, ଏଟା କ'ଣ ଆସିବ? ଜିବ୍ରାଲ୍ଟର ହେଲା। ବୁଝିଲେ? ଏତିକି କଣ୍ଟ୍ରି ଆମର କ'ଣ କରୁଛନ୍ତି ନା ବର୍ଡର ସେୟାର କରୁଛନ୍ତି କାହା ସାଙ୍ଗରେ ନା ପୁରା ବହୁତ ଗୁଡ଼ିଏ କଣ୍ଟ୍ରି ଅଛି, ହେଲା। ତ ମାନେ ଦେଖିପାରିବେ ମ୍ୟାପ୍ରେ, ହେଲା। ମୁଁ ଏଇଟା କ୍ଲିୟର କରିଦେଉଛି। କ'ଣ କ୍ୱେଶ୍ଚନ ଦେଲା? Tides are complete and they vary from place to place because. Tides ହେଉଛି ଆମର ଯୋଉ ଜୁଆର ଯୋଉ ହୁଏ, ସେଇଟା କମ୍ପ୍ଲେଟ୍ କ'ଣ ଭେରି କରେ? କ'ଣ ଜାଗାରୁ ଜାଗାକୁ ଭେରି କରେ।
ଅପସନ୍ ଏ ଦେଲା କ'ଣ? The movement of moon in relation to earth ହେଲା। ମୁନ୍ର ଯେଉଁ ମୁଭମେଣ୍ଟ ଅଛି ସେଇଟା କ'ଣ relation to earth. Uneven distribution of water over the globe, ମାନେ ପୃଥିବୀର ଯେଉଁ ୱାଟର ଡିଷ୍ଟ୍ରିବ୍ୟୁସନ କ'ଣ ଅନଇଭେନ୍, ମାନେ ଇକ୍ୱାଲ ନାହିଁ ହେଲା, ସବୁଆଡ଼େ ସମାନ ନାହିଁ, କୋଉ ଜାଗାରେ ଅଧିକା ଅଛି, କୋଉ ଜାଗାରେ କମ୍ ଅଛି। Irregularities in the configuration of the ocean ହେଲା। କ'ଣ ମାନେ କନଫିଗରେସନ, ମାନେ ଏଠି କନଫିଗରେସନ କଲେ ସେପ୍ ହେଲା କି, କୋଉ ଜାଗାରେ ଷ୍ଟ୍ରକ୍ଚର ହେଲା, କୋଉ ଜାଗାରେ ଅଧିକା ଖାଲ, କୋଉଟା ଗଭୀର, କୋଉ ଜାଗାରେ ମୋଟା, କୋଉ ପତଳା ଅଛି ହେଲା, ଏଟା କନଫିଗରେସନ ଆସେ ହେଲା, ଓସେନ କନଫିଗରେସନ। ଡି ଦେଲା ଅଲ୍ ଅଫ୍ the above. ବୁଝିପାରୁଛ ନା? ଆମର ପିଲା ରାଇଟ୍ ଆନ୍ସର କ'ଣ ହବ? ଏଠି ଯୋଉ ଭେରି କରେ, ରାଇଟ୍ ଯୋଉ ଭେରି କରେ, ରାଇଟ୍ ଆନ୍ସର କ'ଣ ହବ ଆମର? 3 ନମ୍ବର ହେଲା, ଅଲ୍ ଅଫ୍ the above ହେଲା। ରାଇଟ୍ ଆନ୍ସର କ'ଣ ହବ? ଅଲ୍ ଅଫ୍ ସବୁ ତ ହେଲା। Movement of moon in relation to earth ହେଲା, ପୂର୍ଣ୍ଣିମା ହେଲେ ବହୁତ ବଡ଼ ଜୁଆର ଅଧିକା ହୁଏ ହେଲା, ବୁଝିପାରୁଛ? ଜୁଆର ଅଧିକା ଆସେ ହେଲା, ମୁନ୍ ସହିତ ରିଲେସନ ଅଛି। Uneven distribution water of the globe, ଏଟା ବି ଠିକ୍ ଅଛି ହେଲା। ଇରେଗୁଲାରିଟି କନଫିଗରେସନ ଅଫ୍ the ocean, ଏଟା ବି ଠିକ୍ ଅଛି ହେଲା। ଆକ୍ଚୁଆଲି ସାଇଣ୍ଟିଫିକାଲି ଆମର ଟାଇଡ୍ କ'ଣ ପାଇଁ ଆସେ? ଟାଇଡ୍ ସାଇଣ୍ଟିଫିକାଲି ଆସେ କ'ଣ ପାଇଁ ଦେଖିବା। କ'ଣ ଦେଲା ନା gravity is one major force that creates tides ହେଲା। ଯୋଉ ଗ୍ରାଭିଟେସନାଲ ଫୋର୍ସ ଅଛି, ଗ୍ରାଭିଟି ହେଲା, gravitational force is one major force that creates the tides ହେଲା। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଯିବା ପିଲା, କ'ଣ ଅଛି ଦେଖିବା। Which of the following phenomenon is are the effect of the north of Next question ଅଛି କ'ଣ ଦେଇଛି ପିଲା ଦେଖିବା। Which of the following phenomenon is are the effect of rotation of earth ହେଲା। Earth rotation କୋଉ phenomenon effect କରାଏ? Okay, option A ଦେଲା କ'ଣ? ସେ statement A ଦେଲା କ'ଣ? Apparent movement of sun, moon, star ହେଲା। Sun, moon star movement ହେଲା। Flatness of the poles and blues at the equator, occurrence of sunrise, noon, set, magnetic field of the earth ହେଲା। ତ କୋଉଟାକୁ ଇଫେକ୍ଟ କରାଏ କ'ଣ? ଏ ଯୋଉ ରୋଟେସନ ଅଫ ଆର୍ଥ ପୁରା ଇଫେକ୍ଟ ହେଲା, ବୁଝିପାରୁଛନ୍ତି? Rotation of the earth, effect of the rotation of the earth ହେଲା, କୋଉଟା ଇଫେକ୍ଟ କରେ ହେଲା ଦେଖିବା। ଆମେ ଆମର କ'ଣ ଷ୍ଟେଟମେଣ୍ଟ ଚାରିଟା ଦେଲା। ତ ଅପସନ ଏ ଦେଲା କ'ଣ? 1 and 3, 2 and 3, 1 2 3, 1 2 3 4 ହେଲା। ତ ଆମର ଏବେ ଜଜମେଣ୍ଟ, ଏବେ କ'ଣ ଆମେ ପଢ଼ିବା, ଏବେ କ'ଣ ଇଲାବୋରେଟ୍ କରିବା, ଏକ୍ସପ୍ଲେନ୍ କରିବା। Apparent movement of the sun, moon and the star ହେଲା। ଯୋଉ ସନ୍ ମୁନ୍ ମାନଙ୍କର ଆମର ଯୋଉ ମୁଭମେଣ୍ଟ ଅଛି ହେଲା, ଇଏ ରୋଟେସନ ଅଫ ଆର୍ଥରେ କ'ଣ କରୁଛି ନା ଇଫେକ୍ଟ କରୁଛି, ଠିକ? ବୁଝିପାରୁଛୁ ନା? ଇଏ ବି କୋଉ ମୁଭମେଣ୍ଟ କରୁଛି, ବୁଝିପାରୁଛୁ? ଏଟା ବି ଠିକ। Of poles bulges at the equator, equator ଯୋଉ ଫ୍ଲାଟନେସ୍ ବଗେରା ଅଛି, ଏଟା ବି ୟାର ରୋଟେସନ ଇଫେକ୍ଟ କରୁଛି, ଏଟା ବି ଠିକ ଅଛି। ଅକରାନ୍ସ ଅଫ ସନରାଇଜ, ନୁନ୍ ହେଲା, ଯୋଉ ଆମର ସନରାଇଜ ହେଉଛି, ସନସେଟ୍ ହେଉଛି, ନୁନ୍ ହେଉଛି, ଦ୍ୱିପହର ହେଉଛି, ଏଟା ମଧ୍ୟ କ'ଣ ରୋଟେସନ ଆସୁଛି କି ନାହିଁ? ବୁଝିପାରୁଛନ୍ତି? ରୋଟେସନ ଯୋଉ ଏଟା ବି ହେଉଛି। ମ୍ୟାଗ୍ନେଟିକ୍ ଫିଲ୍ଡ ହଉଛି, ଆର୍ଥର କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ଏଟା ବି ଠିକ ଅଛି। ରାଇଟ୍ ଆନ୍ସର କ'ଣ ହବ? Option D, 1 2 3 4। Okay, ବୁଝିଗଲେ ପିଲେ? ନେକ୍ସଟ ଯିବା। ତ earth rotates around its axis from like earth ଯୋଉ ରୋଟେଟ୍ କରୁଛି ତା ଯୋଉ ତା ଆକ୍ସିସରେ ଲାଇକ୍, ବୁଝିପାରୁଛନ୍ତି? ଆର୍ଥ ରୋଟେଟ୍ କରୁଛି ତା ଆକ୍ସିସରେ କୋଉ ଡିରେକ୍ସନ, କୋଉ ଡିରେକ୍ସନ, ଫ୍ରମ୍ କୋଉ ଡିରେକ୍ସନ, କୋଉ ଡିରେକ୍ସନ? ଅପସନ ହେଲା north to south, east to west, south to north, west to east ହେଲା କି। ସବୁବେଳେ ପିଲା ମନେ ରଖିଥାଅ, ଆର୍ଥ ଯୋଉ ରୋଟେସନ କରୁଛି ତା ଆକ୍ସିସରେ, ବୁଝିପାରୁଛୁ ନା, ପୃଥିବୀ ହେଲା କି, ସେ ଠିକ ସେ ରୋଟେସନ ନ କରି ଆମର ଦିନ ରାତି ହବନି, ମନସୁନ ବି ଆସିବନି, ସିଜନ ବି ଚେଞ୍ଜ ହବନି, ବୁଝିପାରୁଛ ନା? ସେ କ'ଣ ନା ରାଇଟ୍ ଆନ୍ସର କ'ଣ? ୱେଷ୍ଟ ଟୁ ହେଲା, ପୃଥିବୀ ୱେଷ୍ଟ ଟୁ ଇଷ୍ଟ ହେଲା, ନର୍ଥ ୱେଷ୍ଟ ହେଲା, ଏଇ ଡିରେକ୍ସନରେ ଏମିତି ବୁଲୁଛି ହେଲା, ସରି, ୱେଷ୍ଟ ଟୁ ଇଷ୍ଟ ହେଲା, ୱେଷ୍ଟ ଟୁ ଇଷ୍ଟ ଡିରେକ୍ସନରେ ବୁଲୁଛି ହେଲା, ବୁଝିପାରୁଛ ନା? ତ ଏଇ ଯୋଉ ଡିରେକ୍ସନ ଏମିତି ଯୋଉ ବୁଲୁଛି ହେଲା, ଠିକ ଅଛି ହେଲା, ଯୋଉ ଡିରେକ୍ସନରେ ବୁଲୁଛି, ଆମର କ'ଣ ଆମ ଇଷ୍ଟ ସାଇଡ୍ କ'ଣ ଆମକୁ ସନରାଇଜଟା ଦେଖାଯାଉଛି, ବୁଝିଲ ନା? ଆମର କ'ଣ ସୂର୍ଯ୍ୟ ସବୁବେଳେ କ'ଣ ପୂର୍ବ ଦିଗରୁ ଉଦୟ ହେଉଛି, ବୁଝିପାରୁଛ ନା? ତ ସେ କହୁଛି ନା ୱେଷ୍ଟ ଟୁ ଇଷ୍ଟ ଡିରେକ୍ସନରେ ବୁଲିବା ଯୋଗୁଁ ଆମକୁ କ'ଣ ଇଷ୍ଟରୁ ଆମକୁ କ'ଣ ନା ସନରାଇଜଟା ଦେଖାଯାଉଛି, ବୁଝିଗଲ ପିଲେ? ନେକ୍ସଟ ଯିବା, କ'ଣ ଅଛି ଦେଖିବା। Match the following date condition in northern hemisphere ହେଲା। Date condition in northern hemisphere କୋଉ କୋଉ ଡେଟ୍ କ'ଣ ମ୍ୟାଚ୍ କରିବାର ଅଛି। ଅପସନ୍ ଏ ଦେଲା 21st March, 21st June, 21st September, 22 December. Winter solstice, summer equinox, summer solstice, vernal equinox. ତ ଏବେ ଦେଖିବା, ମ୍ୟାଚ୍ କରିବା, ହେଲା କି? ତ ମାର୍ଚ୍ଚ 21st ହେଲା କ'ଣ ଆମର ଭର୍ନାଲ ଇକ୍ୱିନକ୍ସ ହେଲା। ଏ ଆସିଲା 4। ଜୁନ୍ 21st ଆମର କ'ଣ ହବ ନା ସମର ସୋଲଷ୍ଟିସ୍। ଜୁନ୍ ଯେହେତୁ ଆମର ଚାଲିଛି ଉତ୍ତର ଗୋଲାର୍ଦ୍ଧରେ, ନର୍ଦର୍ନ ହେମିସ୍ଫିୟରରେ, ଜୁନ୍ ମାସଟା ଖରା ଦିନ ଥିବ, ସେଟା କ'ଣ ସମର ସୋଲଷ୍ଟିସ୍ ଚାଲିବ, ବୁଝିପାରୁଛନ୍ତି? ସେପ୍ଟେମ୍ବରଟା କ'ଣ? ସେପ୍ଟେମ୍ବର ଆମର କ'ଣ ଚାଲିବ ନା ଅଟୁମନାଲ ଇକ୍ୱିନକ୍ସ ହେଲା। ସେପ୍ଟେମ୍ବରଟା କ'ଣ ଚାଲିବ ଆମର? ଅଟୁମନାଲ ଇକ୍ୱିନକ୍ସ ହେଲା। ଡିସେମ୍ବରଟା କ'ଣ ୱିଣ୍ଟର ସେସନ୍ ଚାଲିବ। ଡିସେମ୍ବର କ'ଣ ୱିଣ୍ଟର ସୋଲଷ୍ଟିସ୍ ହେଲା କି? ତ ରାଇଟ୍ ଆନ୍ସର କ'ଣ ହବ ଆମର ଆସିଲା କ'ଣ? ଏ ହେଲା 4, ବି ହେଲା 3, ସି ହେଲା 2, ଡି ହେଲା 1। 4 3 2 1 4। ଆଚ୍ଛା, ଡି ହବ ହେଲା 4 3 2 1 ହେଲା। ନେକ୍ସଟ କ୍ୱେଶ୍ଚନ ଯିବା। The word used to describe the shape of the earth ହେଲା। ଆମର ପୃଥିବୀର ଯୋଉ ସେପ୍ ଅଛି ହେଲା କି, ସେ ଯୋଉ ସେପ୍କୁ ତ ଡେସ୍କ୍ରାଇବ୍ କରିବା ଆମେ କୋଉ ୱାର୍ଡଟା ୟୁଜ୍ କରେ? Flat, circle, sphere, oblate, sphere। Right answer କ'ଣ ଆମର? ଡି, ଓବ୍ଲେଟ୍ ସ୍ଫିୟର ହେଲା କି? ଓବ୍ଲେଟ୍ କହିଲେ କ'ଣ ବୁଝ? ଓବ୍ଲେଟ୍ କହିଲେ actually slight elliptical, slight elliptical, elliptic, ବୁଝିପାରିଲେ? ସ୍ଫିୟର କହିଲେ କ'ଣ ବୁଝିବ? ସ୍ଫିୟର କହିଲେ କ'ଣ ବୁଝିବ? ଅଲମୋଷ୍ଟ ସ୍ଫିୟର ହେଲା କି? Almost sphere but not actually sphere, ବୁଝିପାରୁଛ ନା? ସ୍ଫିୟର ମାନେ ମତଲବ ଗୋଲ ଅଛି, ବଟ୍ ଆକ୍ଚୁଆଲି ଗୋଲ ନାହିଁ, ଆମେ ତ ଇମାଜିନାରୀ ଗୋଲ କରୁଛେ ହେଲା କି? ୟା ପରେ ଆମେ ଗୋଟେ ମ୍ୟାପ୍ ଗୋଟେ ମ୍ୟାଡ଼ାମ ଗୋଟେ କ୍ଲାସ୍ ନେଇଥିଲି, ମୁଁ ଯୋଉ ଆମର ଯୋଉ I button ନାହିଁ, ସେ ତାର I button ତାର ଲିଙ୍କଟା ଦେଇଦେବି ହେଲା, ମାନେ ଦେଖିଦେବ ପୁରା ଯୋଉ ସ୍ଫିୟର ସେପ୍ଟା କୋଉଥିପାଇଁ ହେଇଛି ହେଲା କି? ମାନେ ପୁରା ଡିଟେଲ୍ସ ବୁଝେଇଛନ୍ତି, ତମେ ଦେଖିପାରିବ ହେଲା। ତ ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। The main radius of the earth is approximate ହେଲା। ରାଡିୟସର ମାନେ ଯୋଉ ଆର୍ଥର ରାଡିୟସ୍ କେତେ ହେଲା? 2500 kilometre, 6400 kilometre, 9600 kilometre, 12,800 kilometre. Right answer କ'ଣ ହେବ ପିଲା ଆମର? 6400 କିଲୋମିଟର। ରାଇଟ୍ ଆନ୍ସର କ'ଣ? ଅପସନ୍ ବି, 6400 କିଲୋମିଟର। ଆକ୍ଚୁଆଲି ଏଇଟା 64 କିଲୋମିଟର ନୁହେଁ, ଅରିଜିନାଲ ଡାଟା ହେଲା 63710088 kilometre ହେଲା। ଆମେ ଆପ୍ରୋକ୍ସିମେଟଲି କ'ଣ କରୁଛେ ନା 6400 କିଲୋମିଟର କରିଦେଇଛେ, ବୁଝିପାରୁଛ ନା? ବୁଝିପାରୁଛ? ତାକୁ ଆମେ ଆପ୍ରୋକ୍ସିମେଟଲି 6400 କିଲୋମିଟର ଆମେ କରିଦେଉଛେ ହେଲା। ନେକ୍ସଟ ଯିବା ପିଲେ। What is the correct sequence of the following layer of the earth as one moves from surface to interior? Like, what a correct sequence ଅଛି following the layer of the earth as one moves from surface to interior. ଆମେ earth surface to interior କୋଉଟା correct sequence ଆମେ ସଜାଡ଼ିବା ହେଲା। ହେଲା mantle, crust, core, ବୁଝିପାରୁଛନ୍ତି? ତ ଆମର ଆର୍ଥ ସରଫେସ୍ ଯୋଉ ଇଣ୍ଟେରିୟର କେତେଟା ଲେୟାର ଅଛି? ଫୋର୍ ଲେୟାର ଅଛି, ଫୋର୍ ଲେୟାର ଅଛି। ଫାର୍ଷ୍ଟ ଲେୟାର କ'ଣ କୁହାଯାଏ? ଇନର କୋର୍ ବୋଲି କୁହାଯାଏ, ଇନର କୋର୍, ବୁଝିପାରୁଛନ୍ତି? ବି କୁ କ'ଣ କୁହାଯାଏ? ଆଉଟର କୋର୍ ବୋଲି କୁହାଯିବ, ଆଉଟର କୋର୍। କୁ କ'ଣ କୁହାଯିବ ନା ମେଣ୍ଟଲେ ବୋଲି କୁହାଯିବ, ମେଣ୍ଟଲେ। ଡି କୁ କ'ଣ କୁହାଯିବ ନା କ୍ରଷ୍ଟ ବୋଲି କୁହାଯିବ। ଲାଷ୍ଟ ଲେୟାରଟା କ'ଣ ଆମର କ୍ରଷ୍ଟ, ବୁଝିପାରୁଛନ୍ତି? ଆମର ଆର୍ଥ ସରଫେସ୍ ଇଣ୍ଟେରିୟରରେ କେତେଟା ଲେୟାର ଅଛି ନା ଚାରିଟା ଲେୟାର ଅଛି। ଚାରିଟା, inner core, outer core, mantle, crust ହେଲା। ତାକୁ ଆମେ କ'ଣ କରିବା ନା ସଜାଡ଼ିକି ଲେଖିବା ହେଲା କି? କରେକ୍ଟ ସିକ୍ୱେନ୍ସ ୟା ଭିତରେ କୋଉଟା ହବ ହେଲା କି? ଆମର ଫାର୍ଷ୍ଟ କ'ଣ ଆସିଲା? କୋର୍ ଆସିଲା, ତିନି ହେଲା କି? ତାପରେ କ'ଣ ଆସିବ? ମେଣ୍ଟଲେ ଆସିବ ଏକ। କ୍ରଷ୍ଟ କ'ଣ ଲାଷ୍ଟ ଆସିଲା, ତିନି, ଏକ, ଦୁଇ। ରାଇଟ୍ ଆନ୍ସର କ'ଣ? D. D is the right answer. Next ଯିବା ପିଲେ। Summer solstice in southern hemisphere. ଏବେ ମୁଁ ଆଉ ଗୋଟେ କ୍ୱେଶ୍ଚନ କରିଗଲି ସମର ସୋଲଷ୍ଟିସ୍ ଉପରେ ହେଲା, କିଛି ସମୟ ପୂର୍ବରୁ ହେଲା। ଆଉ ଗୋଟେ କ୍ୱେଶ୍ଚନ ଦେଲା କ'ଣ ନର୍ଦର୍ନ ହେମିସ୍ଫିୟର, ଏଇଟା କ'ଣ ସଦର୍ନ ହେମିସ୍ଫିୟର। ସମର ସୋଲଷ୍ଟିସ୍ ସଦର୍ନ ହେମିସ୍ଫିୟରରେ କରେଣ୍ଟ କୋଉ ଦିନ ହବ ହେଲା କି? ତ ଅପସନ୍ ହେଲା ଡିସେମ୍ବର 22, ସେପ୍ଟେମ୍ବର 23, ଜୁନ୍ 21, ମାର୍ଚ୍ଚ 25। ରାଇଟ୍ ଆନ୍ସର କ'ଣ ହବ ପିଲା ଆମର ସଦର୍ନ ହେମିସ୍ଫିୟରରେ ସମର ସୋଲଷ୍ଟିସ୍ ମାନେ ଆମର ଏବେ ଶୀତ ଦିନ ଚାଲିଛି ନର୍ଥରେ, ତ ସଦର୍ନ ସେକ୍ସନ କ'ଣ ଖରା, ଯୋଉ ଖରା ଦିନ ଚାଲିଥିବ, ବୁଝିପାରୁଛନ୍ତି?
ରାଇଟ୍ ଆନ୍ସର କ'ଣ ହେବ ଆମର? ଡିସେମ୍ବର 22। ଡିସେମ୍ବର 22ଟା କ'ଣ ହେବ ଆମର ରାଇଟ୍। ବୁଝିପାରୁଛ ନାଇଁ? ନେକ୍ସଟ ଯିବା ପିଲେ। ଏଠି ପିକ୍ଚର ମୁଁ ଲଗେଇ ଦେଇଛି, ଦେଖିପାରିବା ହେଲା କି? ଡିସେମ୍ବର 22 ସୋଲିଷ୍ଟିକ୍ ଖୁସି ହେଲା, ସଦର୍ନ ହେମିସ୍ଫିୟର କୋଉଟା କ'ଣ ହେଲା ଦେଖିପାରିବ। ଓକେ, ନେକ୍ସଟ ଯିବା। 1 degree of the circumference of the earth measure ହେଲା କି? ଆପ୍ରୋକ୍ସିମେଟଲି ହେଲା, ଆପ୍ରୋକ୍ସିମେଟଲି 1 ଡିଗ୍ରୀ ମେଜର କରିବା ଅଛି ହେଲା। ହେଇଥିଲା 100 kilometer, 111 kilometer, 151 kilometer, 175 kilometer ହେଲା। ରାଇଟ୍ ଆନ୍ସର କ'ଣ ପିଲା ଆମର? 111 kilometer is the right. 1 degree the circumference of earth measure is 111 kilometer is the right answer. Okay, ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ଅଛି ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Spring tides occurs when? Spring tides କେବେ ହୁଏ? ଅପସନ୍ ହେଲା moon is the nearest to earth, moon ଯଦି ଆର୍ଥ ପାଖରେ ଥିବ, moon is farthest from the earth, moon ଯଦି ଆର୍ଥ ଠାରୁ ଦୂରେଇ ରହିଥିବ ହେଲା। The moon, the sun, earth are at right angles with the earth at the apex ହେଲା। Moon ଆଉ sun ଏମାନେ କ'ଣ ଆର୍ଥ ମିଶି କ'ଣ ରାଇଟ୍ ଆଙ୍ଗଲ ହେଲା କି? The moon, sun, the earth are in the same line. Same line କହିଲେ ଗୋଟେ ଲାଇନରେ ଥିବେ ହେଲା। ରାଇଟ୍ ଆନ୍ସର କ'ଣ ହବ? ସ୍ପ୍ରିଙ୍ଗ ଟାଇଡ୍ସ କେବେ? ଅପସନ୍ ଡି ହେଲା, moon, sun, earth are in the same line. Okay, ବୁଝିପାରୁଛ କି ନାହିଁ? ଏଇଟା ହେଲା ପିକ୍ଚର ସ୍ପ୍ରିଙ୍ଗ ଟାଇଡ୍ସ ହେଲା କି? ଲେଖା ସ୍ପ୍ରିଙ୍ଗ ଟାଇଡ୍ସ, ବୁଝିପାରୁଛ ନାହିଁ? ତ ଆମର ମୁନ୍ ଆଉ ସନ୍, ଆର୍ଥ ଗୋଟେ ଲାଇନ୍ ଅଛନ୍ତି କି ନାହିଁ? ଗୋଟେ ଲାଇନରେ ରହିବେ, ସେ ସମୟରେ କ'ଣ ହବ ନା କ'ଣ ସ୍ପ୍ରିଙ୍ଗ ଟାଇଡ୍ ହବ, ବୁଝିପାରୁଛନ୍ତି? ହେଲା କି? ଯଦି ଆର୍ଥ ଆଉ କ'ଣ ସନ୍ ମଝା ମଝିରେ ରହିଲା କିଏ? ମୁନ୍, ବୁଝିପାରୁଛନ୍ତି? ତ ସେ ସମୟରେ କ'ଣ ହବ ନା ସ୍ପ୍ରିଙ୍ଗ ଟାଇଡ୍ସ ହବ। ଏବେ ଆର୍ଥ, ସନ୍ ଆଉ କ'ଣ ଆର୍ଥ, ତାପରେ କିଏ ରହିଲା? ମୁନ୍ ଯଦି ରହିଲା କ'ଣ ହବ ନା ଫୁଲ୍ ମୁନ୍ ହବ ହେଲା କି? ଫୁଲ୍ ମୁନ୍ ବା ସ୍ପ୍ରିଙ୍ଗ ଟାଇଡ୍ସ ହବ, ବୁଝିପାରୁଛ ନା? ଗୋଟେ ଯେହେତୁ ରହୁଛି ଆସିବ ନା ସ୍ପ୍ରିଙ୍ଗ ଟାଇଡ୍ସ। ଓକେ, ନେକ୍ସଟ ଯିବା, କ'ଣ ଅଛି ଦେଖିବା। Days and nights are caused. Day or nights କ'ଣ ପାଇଁ ହୁଏ? Rotation of the earth on its axis, revolution of the earth around the sun, inclination of the earth's axis. Right answer କ'ଣ ଆସିବ ପିଲା ଆମର? ବହୁତ ଇଜି କ୍ୱେଶ୍ଚନ ହେଲା। Right answer rotation of the earth on its axis ହେଲା। ରାଇଟ୍ ଆନ୍ସର କ'ଣ? Rotation of the earth on its axis ହେଲା। Only one is correct. Okay, only one is correct. Okay, day night କଥା rotation of the earth. Okay, next ଯିବା ପିଲେ। The speed of rotation of earth is highest. ଯୋଉ ପୃଥିବୀ ଯୋଉ ବୁଲୁଛି, ରୋଟେସନ କରୁଛି ହେଲା, ତାର ସ୍ପିଡଟା କୋଉ ଜାଗାରେ ହାଏଷ୍ଟ ହେଲା କି? ପୃଥିବୀର ଯୋଉ ବୁଲୁଛି ତାର ସ୍ପିଡଟା କୋଉ ପର୍ଟିକୁଲାର କୋଉ ଜାଗାରେ ହାଏଷ୍ଟ ହେଲା କି, ଅଧିକା ସ୍ପିଡଟା? ଅପସନ ହେଇଥିଲା along the equator, at the north pole, along the Tropic of Cancer, then the Arctic Circle. Right answer କ'ଣ ପିଲା ଆମର? At the equator ହେଲା, at the equator ହେଲା, along the equator ବା equator ପାଖରେ ସବୁ ଆର୍ଥ ସ୍ପିଡ କ'ଣ ସବୁଠୁ ଅଧିକା, ବୁଝିପାରୁଛନ୍ତି? ନିଶ୍ଚୟ। Mohs scale is used to indicate the yes. Mohs scale ଆମେ କୋଉଥିରେ ୟୁଜ୍ କରୁ ହେଲା କି? ସେଟା ଆମେ କ'ଣ ନା Mohs scale use କରୁ hardness and resistance of the scratching between minerals ହେଲା କି? ଆମେ Mohs scale actually use କରୁ hardness and resistance scratching between minerals. ବୁଝିପାରୁଛନ୍ତି ନା? ଅପସନ ହେଲା degree of brittleness of the substance, degree of hardness of minerals, degree of viscosity of liquid, degree of elasticity of materials ହେଲା। ରାଇଟ୍ ଆନ୍ସର କ'ଣ? Degree of hardness of minerals. B ହବ କ'ଣ ଆମର ରାଇଟ୍ ଆନ୍ସର ହେଲା। ଆନ୍ସର କ'ଣ ଆମର ବି। ଓକେ, ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖିବା। ମ୍ୟାଚ୍ the following, ଆମେ ମ୍ୟାଚ୍ କରିବା କ'ଣ ଶୁଣାଗଲା? ଲିଥୋସ୍ଫିୟର, ଆସ୍ଥେନୋସ୍ଫିୟର, କ୍ଲାଇମା, ସଏଲ, ସିଅଲ ବା ସଏଲ ହେଲା। ତ ଲିଥୋସ୍ଫିୟର କୋଉଟା ଆମର? ଲିଥୋସ୍ଫିୟର କ'ଣ? Upper layer of the earth, ବୁଝିପାରୁଛନ୍ତି? Upper layer of the earth, upper lithosphere, ବୁଝିଲେ? ତ ଅପସନ୍ ଏ ଆସିବ କ'ଣ? ଲିଥୋସ୍ଫିୟରଟା ଆମର ହେଲା କ'ଣ? ଲିଥୋସ୍ଫିୟର। ଲିଥୋସ୍ଫିୟର ଆସିବ କ'ଣ? ରାଇଟ୍ ଆସିବ କ'ଣ? 4 number, the outer portion of the earth ବା outer part of the earth ମୁଁ ଷ୍ଟାର୍ଟିଂରେ କହିଲି, ହେଲା। Outer portion earth including the earth ହେଲା ଲିଥୋସ୍ଫିୟର। ଆସ୍ଥେନୋସ୍ଫିୟର କୋଉଟା ହବ ଆମର? Asthenosphere the part of the upper mantle, ହେଲା କି? Part of the upper mantle, ବୁଝିପାରୁଛନ୍ତି? ତ ସାଇମା କ'ଣ ହବ? ସାଇମା ଯିବ ଆମର କ'ଣ? ତ material of the lower part of the earth, ହେଲା। Lower part of the earth କହିଲେ କୋଉଟା ହବ ନା dense rocks from the oceanic crust, ହେଲା କି? ଲୋଅର ପାର୍ଟ ଓସେନିକ୍ କ୍ରଷ୍ଟ ଯିବ କ'ଣ? ସାଇମା। ସାୟଲ କୋଉଠି ଯିବ? The relative light rocks that form a continental crust, ହେଲା। ତ ଆମର ସାଇମା ଯୋଉ କୁହନ୍ତୁ ସାଇଲ କୋଉଠି ଗଲା ନା 1 ନମ୍ବର, ହେଲା। ତ ଅପସନ୍ ଏ କ'ଣ ଆସିଲା ଆମର? ଏ ଆସିଲା 4, ବି କ'ଣ ଆସିଲା 3, ସି କ'ଣ ଆସିଲା 2, ଡି କ'ଣ ଆସିଲା 1। ରାଇଟ୍ ଆନ୍ସର କ'ଣ? 4 3 2 1, ହେଲା। ତ 4 3 2 1 କୋଉଠି ଅଛି ନା ଏଠି ସି ଅଛି, 4 3 2 1, ହେଲା। ତ total surface area of earth is, ତ ଟୋଟାଲି ସରଫେସ୍ ଏରିଆ କେତେ? 510 million square kilometer, 610 million square kilometer, 710 million square kilometer, 810 million square kilometer, ହେଲା। ରାଇଟ୍ ଆନ୍ସର କ'ଣ ହେବ ଆମର ପିଲେ? 510 million square kilometer. Right answer କ'ଣ? 510 ସ୍କୋୟାର କିଲୋମିଟର, ହେଲା କି? ଆକ୍ଚୁଆଲି ଡାଟା 51010500, ହେଲା। ବୁଝିପାରୁଛନ୍ତି? ନେକ୍ସଟ ଯିବା କ'ଣ? What is the approximate equatorial circumference of the earth? ହେଲା, approximately କେତେ ଅଛି ଦେଖିବା। 30,000 କିଲୋମିଟର, ହେଲା, 35,000 କିଲୋମିଟର, 40,075 କିଲୋମିଟର, 45,000 କିଲୋମିଟର। ରାଇଟ୍ ଆନ୍ସର କ'ଣ ହେବ ଆମର? ଇକ୍ୱେଟୋରିଆଲ ସାର୍କମଫରେନ୍ସ, ହେଲା, ଆର୍ଥ, ହେଲା। ଟୋଟାଲି ଆପ୍ରୋକ୍ସିମେଟଲି କେତେ ହେବ ନା 40,075 kilometer is the right answer, ହେଲା। 40,075 କ'ଣ ଆମର ରାଇଟ୍ ଆନ୍ସର। ତ approximate diameter of the earth, ହେଲା, ଆର୍ଥ ଟୋଟାଲି ଆପ୍ରୋକ୍ସିମେଟଲି କେତେ ଡାୟାମିଟର ଅଛି? 4200 kilometre, 6400 kilometre, 12,756 kilometre, 15,600 kilometre. Right answer କ'ଣ ହେବ ପିଲା ଆମର? 12,756 kilometer is the right, ହେଲା, approximate diameter of the earth, ହେଲା। ନେକ୍ସଟ କ୍ୱେଶ୍ଚନ କ'ଣ ଦେବା? The place which has the longest day and shortest night on 22 December is. Place has longest day and shortest night 22 December, ହେଲା। 22 ଡିସେମ୍ବର କୋଉ ଜାଗାରେ, ହେଲା, ଏ ଅପସନ୍ ଭିତରୁ ଲଙ୍ଗେଷ୍ଟ ଦିନ ବଡ଼ ଥିବ, ରାତି ସାନ ଥିବ, ହେଲା। ଚେନ୍ନାଇ ଅପସନ୍ ହେଲା ଚେନ୍ନାଇ। ଚେନ୍ନାଇରେ ଆମର ତ ନର୍ଦର୍ନ ହେମିସ୍ଫିୟର ଥିବ, କ'ଣ ଶୀତ ଦିନ ଚାଲିଥିବ, ବୁଝିପାରୁଛ ନା? ମାଦ୍ରିଦ ନା, ମେଲବୋର୍ନ ଏଟା ସଦର୍ନ ହେମିସ୍ଫିୟର, ଇଏ ବି ନର୍ଦର୍ନ ହେମିସ୍ଫିୟର, ସଦର୍ନ ହେମିସ୍ଫିୟର। ମସ୍କୋ ବି ନର୍ଦର୍ନ ହେମିସ୍ଫିୟର। ବାକି ରହିଲା ମେଲବୋର୍ନ। ମେଲବୋର୍ନଟା ହବ କ'ଣ ଆମର? ମେଲବୋର୍ନର କ'ଣ 22 ଡିସେମ୍ବର କ'ଣ ନା ଦିନ ବଡ଼ ଥିବ ଏବଂ ଛୋଟ ଥିବ, ହେଲା। Thanks for watching, thanks for your time. Class ଏବେ ଏତିକି। ଆଶା କରୁଛି ଆପଣଙ୍କୁ ଆଜି ମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଏ କ୍ଲାସ୍ଟି ଭଲ ଲାଗିଛି, ମୁଁ ତ କେବେ କୁହେନି କ୍ଲାସ୍ ମଧ୍ୟ ମୋତେ ଲାଇକ୍ କର, ସେୟାର କର, ହେଲା, କାହିଁକିନା ପଢ଼ା ଡିଷ୍ଟର୍ବାନ୍ସ ହେବା ପାଇଁ ମୁଁ ଚାହେଁନି, ପିଲାମାନଙ୍କୁ ବି ଡିଷ୍ଟର୍ବାନ୍ସ କରିବା ପାଇଁ ଚାହେଁନି। ଲାଷ୍ଟ ମୁଁ ପିଲାମାନଙ୍କୁ କହିଦିଏ ଯେ ଛୋଟ ରିକ୍ୱେଷ୍ଟ ମୋର, ଚ୍ୟାନେଲକୁ ଟିକେ କରିବ, କ୍ଲାସ୍କୁ ଲାଇକ୍ ସେୟାର ମଧ୍ୟ କରିବ। ରହିଲି, ଆପଣଙ୍କର ଦିନଟି ଶୁଭମୟ ହଉ, ମଙ୍ଗଳମୟ ହଉ।